ସାଙ୍ଗମାନେ, ସକାଳୁ ଏତେ ବର୍ଷା ହେଉଛି ଯେ ଯାହାକି କହିହେବନି। ଲିଟରାଲି ଅଟୋଟି ଫସିଯାଇଛି ପାଣିରେ, ଯାହାକି ଆମେ ତାଙ୍କୁ ହେଲ୍ପ କଲୁ। ଆଉ ଆଗକୁ ଦେଖିଲୁ ସେ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୂଷିତ ପାଣିକୁ ଦେଖି ଆମର ମୁଡ୍ ଖରାପ ହେଇଗଲା। Guys, welcome to our new vlog. So guys, ଏବେ ବାହାରିଲୁ ଆମେ ନଦୀ ଆଡ଼କୁ। ଏବେ ଗଲେ ରେନକୋଟ୍ ପିନ୍ଧିକି ଆଉ ଛତା ବି ମଧ୍ୟ ନେବୁ ଆଉ ଯାଉଛୁ। ପୁରା ଅନ୍ଧାର ହେଇଯାଇଛି। ଛତା ଦେଖନ୍ତୁ, ଅନ୍ଧାର ହେଇଯାଇଛି ପୁରା ଘର। ଦେଖନ୍ତୁ, ଘରୁ ବାହାରିଲା ଖୁଣୁ ହିଁ ବର୍ଷା ତ ଲାଗି ରହିଛି ଆଉ ଛାଡ଼ିବନି ଯେମିତି ହେଲେ। ରେନକୋଟ୍ ପିନ୍ଧି ଛତା ଏଇଥିପାଇଁ ଯେ ମୋବାଇଲଟା ଭିଜିବ ନା, ସେଥିପାଇଁ ଛତାଟା ନେବା ପାଇଁ ବାଧ୍ୟ। ଇଏ ୱାଟର ପ୍ରୁଫ୍ ନାହିଁ, ୱାଟର ରେଜିଷ୍ଟାନ୍ସ ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଏତେ ପାଣି, ଓହୋ, ଲିଟରାଲି ବିଶ୍ୱାସ କରିପାରିବେନି। ପାଣି କି ସମୁଦ୍ର କହିହେବନି। ଦେଖନ୍ତୁ, ଛୋଟ ଛୁଆମାନେ ଖେଳୁଛନ୍ତି। ଲିଟରାଲି ଭାଇ, ଦେଖନ୍ତୁ, ପାଦ ପୁରା ପଶି ଯାଉଛି। ହଉ, ଆମେ ଚାଲିଲୁ। ସାଙ୍ଗମାନେ, ଦେଖନ୍ତୁ, ଛତା ଧରିନା ଆମେ ବାହାରିଲୁ ଏବେ ନଦୀ ଆଡ଼େ, କାହିଁକିନା ଦେଖିବା ତ ପ୍ରବଳ ପାଣି ହେଇଯାଇଛି। ଦେଖ ଆମ ଏପଟେ। ଦେଖନ୍ତୁ, କଡେଇ ଗାଁ ପାଣି ମଝିରେ ପୁରା ପୋଖରୀ ହେଇଛି। ଆଜି ରଥଯାତ୍ରା ଦେଖନ୍ତୁ, ଏତେ ବର୍ଷା ହେଉଛି ଯେ ଘରୁ ଲୋକମାନେ ବାହାରି ପାରୁନାହାନ୍ତି। ଭାଇମାନେ, ବିଶ୍ୱାସ କର, କେତେ ଭଳିଆ ପାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଚୌପାରି ପାଖାପାଖି ପହଞ୍ଚିଗଲୁ ଆଉ ଏଠୁ ଟିକେ ଟିକେ ପାଣି କମିଗଲାଣି। ସେଇଆଡ଼େ ଆମ ପୋଖରୀ। ପ୍ରଥମେ ଯାଇକି ପୋଖରୀଟାକୁ ଦେଖିବାକୁ ପଡ଼ିବ, ଭର୍ତ୍ତି ହେଇଛି କି ହେଇନି ରାତି ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ପୋଖରୀକୁ ରାସ୍ତା। ଦେଖନ୍ତୁ, ପୋଖରୀରୁ ମାଛ ଏଇଠୁ ହିଁ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠାରେ ହିଁ ଜାଲ ପକାନ୍ତି, କାହିଁକିନା ପୋଖରୀ ଭର୍ତ୍ତି ହେଇଯାଏ ଯେତେବେଳେ, ସେତେବେଳେ ମାଛ ଗୁଡ଼ାକ ଏଇ ହୁଲ୍ ଦେଇନା ଆସେ। ଦେଖନ୍ତୁ, ପୁରା ଭର୍ତ୍ତି ହେବା ପାଇଁ ଆଉ ମାତ୍ର ଘଣ୍ଟେ ବର୍ଷା ହେଲେ ହିଁ ଫୁଲ୍ ହେଇଯିବ, କାହିଁକିନା ଗାଁର ଯେତିକ ପାଣି, ମାନେ ଆଗ ମୁଣ୍ଡର ଯେତିକ ପାଣି ଏଇ ପୋଖରୀ ଭିତରେ ସବୁ ସଞ୍ଚୟ ହେଇକି ରହୁଛି। ସେଥିପାଇଁ ସବୁଆଡ଼େ ଫୁଲ୍ ହେବାକୁ ଲାଗିଛି ଆଉ ପୋଖରୀ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପଡ଼ିଆ ବୁଡ଼ି ସାରିଲାଣି। ଗୋଟେ କ୍ରିକେଟ ଆମେ ଖେଳୁ।
ଦେଖ, ଲୋକ ବାକ ପିନ୍ଧି ଯାଉଛନ୍ତି।
ପଡ଼ିଆ ନାହିଁ। ଆଜି କ'ଣ କ୍ରିକେଟ ଖେଳିବ କେଜାଣି? ଆଜି ଆଉ ଖେଳି ହେବନି।
ଆଜିର ଭାସ୍କର ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ବର୍ଷାରେ ବୁଡ଼ିଗଲା କଡେଇ ଗାଁ, ଉବୁଟୁବୁ ହଉଛି କଡେଇ ଗାଁ ଏବେ।
ଦେଖନ୍ତୁ, ଆପଣଙ୍କୁ ଆମ ପ୍ଲାଣ୍ଟର ଦୃଶ୍ୟ ଦେଖାଉଛି। ଦେଖ, ଏପଟ ସାଇଡ଼ଟା କେମିତି ଧୂଆଁ ବାହାରୁଛି। ସେଇଟା ହେଉଛି କୁଲିଂ ଟାୱାରର ଗରମ ପାଣି, ସେଥିପାଇଁ ସେଇଭଳିଆ ଧୂଆଁ ବାହାରୁଛି, ନହେଲେ ସେମିତି ବାହାରି ନଥାନ୍ତା। କୁଲିଂ ଟାୱାରର ଗରମ ପାଣି। ଦେଖନ୍ତୁ, ଆମ ପଡ଼ିଆ ପୁରା ଅଲରେଡ଼ି ଭିଜି ସାରିଲାଣି, କ୍ରିକେଟ ଆଉ ଖେଳି ହେବନି। ଟ୍ରାନ୍ସଫର୍ମର ବାକି ତା ତଳେ ପାଣି ହେଇନି, ପାଣି ହେଲେ ହିଁ ବିପଦ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଷ୍ଟାର୍ଟ ବନ୍ଦ ହେଇଗଲା, ସାଇଲେନ୍ସରରେ ପାଣି ପଶିଗଲା ଯେ ସେଥିପାଇଁ ଗଡ଼େଇ ଗଡ଼େଇ ଆଣୁଛି। ଟେମ୍ପୁଟା ଫସିଗଲା। ଏଇ ଏହା ତ ମୁଁ କହୁଛି କେମିତି ଯିବା। ଗାଇସ୍ ଦେଖନ୍ତୁ, ଟେମ୍ପୁ ଫସି ଯାଇଛି। ଦେଖନ୍ତୁ, ଟେମ୍ପୁରେ ପୁରା ପାଣି ପଶିଗଲା। ଯାଉଥିଲେ ରଥଯାତ୍ରା ଦେଖି।
ଏଇ ରାସ୍ତା ଦେଇକି ବର୍ଷା ଦିନେ ଆସନ୍ତୁ ନାହିଁ, ଆପଣ ବି ଏମିତି ବିପଦର ସମ୍ମୁଖୀନ ହେବେ।
ଭାଇଙ୍କୁ ସାହାଯ୍ୟ କଲୁ।
ତମ ପ୍ୟାଣ୍ଟ ଯଦି ଭିଜିବନି ନା ମୋର ଆଜ୍ଞା ଭିଜିଲେ ଭିଜିଲା।
ମୋର ମୁଁ ଗାଧୋଇବି ଗଲେ ଚାଲତି ଆଗ। ଓ ଇଏ ଭାଇ ଦେଖନ୍ତୁ, ଆଣ୍ଠୁ ଆଣ୍ଠୁ ପାଣି। ଦେଖନ୍ତୁ, ଇଏ ଅଫିସର ଡ୍ରେନ୍ ସିଷ୍ଟମ୍ ପାଇଁ ବୋଲି ଏଇସବୁ ଘଟଣା ହେଉଛି, ଯାହାକି ତାର ଡ୍ରେନିଂ ସିଷ୍ଟମ୍ ଅଲରେଡ଼ି ମାନେ ଠିକ୍ ନାହିଁ, ସେଥିପାଇଁ ଏଇଭଳିଆ ସମ୍ମୁଖୀନ ଲୋକ ହେଉଛନ୍ତି। ଦେଖନ୍ତୁ, ପୁରା ଆପଣଙ୍କୁ ଆଣ୍ଠୁ ଆଣ୍ଠୁ ପାଣି ଅଲରେଡ଼ି ହେଇଯିବ। ବାହାରେ ବି ଲୋକ ଅଛନ୍ତି, ବାକି କିଏ ମେଡ଼ିକାଲ ଯାଉଛନ୍ତି, କିଏ ନାହିଁ। ଆମେ ଆସିକି ଆମ ନଦୀ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଦେଖନ୍ତୁ, କେତେ ବ୍ରିଜ୍ରୁ ବି ପାଣି ବାହାରୁଛି।
ପାଣି ଗଳୁଛି।
ବ୍ରିଜ୍ ଭିତରୁ ବି ପାଣି ବାହାରୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର। ବର୍ଷାରେ I think ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସେଇଟାକୁ ନେଇ ଯାଉଛୁ ଯେଉଁଟାରେ ପୁରା ଅଲରେଡ଼ି ପ୍ଲାଣ୍ଟରୁ ମାନେ ଦେଖନ୍ତୁ, ଆମ NTPC ପ୍ଲାଣ୍ଟରୁ ନିର୍ଗତ ହେଉଥିବା ପାଣି ଏଇ ରାସ୍ତା ଦେଇକି ଯାଉଛି। ଦେଖନ୍ତୁ, ଇଏ ହେଉଛି NTPCର ବାଉଣ୍ଡ୍ରି। ଆଉ ଦେଖନ୍ତୁ, ସିଏ ହେଉଛି ଏଇ କାଳିଆ ପାଣି। ଏଟା ଆମ ନଦୀକୁ ଯାଇକି ଅଶୁଦ୍ଧ କରୁ, ଦୂଷିତ କରୁଛି। ଦେଖନ୍ତୁ, ସେଇ ପାଣି ଅଲରେଡ଼ି କଳା କଳା ଗରମ ପାଣି। ଆଉ ଦେଖିପାରୁଥିବେ, ଆମେ ଆସିକି ଏଠାରେ ଲାଇଭ୍ ଭିଡ଼ିଓ କରୁଛୁ। ଫାଇନାଲି ଆସିକି ଆମ ନଦୀ ପାଖାପାଖି ପହଞ୍ଚିଗଲୁ। ଏପଟ ସାଇଡ଼୍ରେ ପୁରା କେତେ ଜଳ ଭର୍ତ୍ତି ହେଇନା ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଜଳ ମାଡ଼ି ଆସିଛି ଆଉ ପବନ ହେବାକୁ ବି ମଧ୍ୟ ଲାଗିଲାଣି। ଦେଖନ୍ତୁ ଗାଇଜ, ଆମେ ନଦୀର ତଳ ପାର୍ଶ୍ୱକୁ ଯାଉଛୁ। ସେପଟେ ଯା, ନଦୀ ବଢ଼ିଲାନି ଏବେ। ଦେବତା ହେଲା, ବର୍ଷାରେ ଭିଜିବାର ମଜା ହିଁ କିଛି ଅଲଗା ସତରେ, କାହିଁକିନା ସେଇ ଦିନ ଆଉ ଆସିବନି। ସେଥିପାଇଁ ବର୍ଷାର ମଜା ହିଁ ଅଲଗା କିଛି ଥାଏ। ଇଏ ହେଉଛି ଆମ ଗାଁ ଆମ୍ବୁରି।
मैं गरीब हूँ।
କେତେ ପାଣି ବେ?
ହଁ ଆଜ୍ଞା ହଁ, ଆମ ଭାସ୍କର ନ୍ୟୁଜ ଆମକୁ ସ୍ୱାଗତ। ଦେଖନ୍ତୁ, ବର୍ଷାରେ ଭାସିଗଲା ନଦୀ। ତ ଦେଖିପାରୁଥିବେ, ଏଇଭଳିଆ ବର୍ଷା ହେଲା ଯେ ଗାଣ୍ଡି ଫଟା ଭାସିଗଲା ନଦୀ। ତ ଦେଖିପାରୁଥିବେ, ଚାଲ ଏଇଖଣା ନଦୀ କି ଦେଖିବା କେମିତି ଭାସୁଛି ସେ ନଦୀ।
ତୁଇ ଭାସ୍କର ନ୍ୟୁଜ୍ ବାହାର କେ।
ଏ ଭାଇ ଭାଇ, ଫଟୋ।
ତାରଟା ଛିଡ଼ି ଯାଇଛି। ଇଏ ହେଉଛି ଟିଭି କେବୁଲ ବାଲା ତାରଟା ଛିଡ଼ି ଯାଇଛି। ଦେଖନ୍ତୁ ନଦୀ, ଦେଖନ୍ତୁ କେତେ ପାଣି। ଧୀରେ ଧୀରେ ନଦୀ ବଢ଼ିବାକୁ ଲାଗିଲାଣି, ଅଲରେଡ଼ି ବଢ଼ିନି। ଫଟୋ ଉଠେଇବି ତୋର? ଫଟୋ ଉଠେଇ ଏମିତି ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ବ୍ରିଜ୍ ଉପରେ ଅଛୁ। ବ୍ରିଜ୍ ଉପରୁ ଦେଖିବା ତ କେଉଁ ଭଳିଆ ଦୃଶ୍ୟ ଦେଖାଯାଉଛି। ବର୍ଷା ବି ମଧ୍ୟ ହେଉଛି, ହେଲେ ଦୃଶ୍ୟ ଲାଜବାବ ଦେଖାଯାଉଛି। ନଦୀ ଆମର ଅପରିଷ୍କାର ହେଇଯାଇଛି, ଜାଣିପାରୁଥିବେ। ଆଉ ନଦୀ ସେଇ ନଦୀ ଭଳିଆ ନାହିଁ, ଆଉ ବହୁତ ପାର୍ଥକ୍ୟ ହେଇଯାଇଛି। ଏବେ ଛତା ଉଡ଼େଇ ନେଲା ଭାଇ। ଆବେ, ନଦୀ ଆମର ସେଇ ନଦୀ ଭଳିଆ ଆଉ ନାହିଁ। ଆପଣ ଯାହାକୁ ଦେଖୁଥିବେ ଆଗରୁ, ସେଇ ନଦୀ ନାହିଁ। ଏ ପାୱାର ପ୍ଲାଣ୍ଟ ପାଇଁ ସବୁ ଖରାପ ହେଇଯାଇଛି।